ମୁଁ ଜାଣିନି, ମୋ ମାଇଣ୍ଡ ପୁରା ବ୍ଲାଙ୍କ, ମୁଁ ଜାଣିନି କେମିତି ହେଲା।
ଦେଖନ୍ତୁ, ସେ ଆଘାତ ପରେ, ଏ ପ୍ରକାର ଦୁର୍ଘଟଣା ପରେ ସେମାନେ କହିବା ଲାଗି କୌଣସି ଅବସ୍ଥାରେ ସ୍ପଷ୍ଟ ନାହାନ୍ତି। ଅନୁମାନ କରାଯାଉଛି ଯଦି ଆଉ କୌଣସି ଲୋକ ତା ଭିତରେ କାଳେ ରହିଯାଇଥିବେ, ତାକୁ ଉଦ୍ଧାର କରିବା ଲାଗି ବ୍ୟବସ୍ଥା କରାଯାଉଛି। ପୋଲିସ ବାହିନୀ ପହଞ୍ଚି ସାରିଛି, ଅଗ୍ନିଶମ ବାହିନୀ ପହଞ୍ଚି ସାରିଛି ଏବଂ ପ୍ରାୟ ଯାହା କୁହାଯାଉଛି, ସ୍ଥାନୀୟ ପ୍ରାରମ୍ଭିକ ସୂଚନା ଅନୁଯାୟୀ ଜଣଙ୍କର ଡେଥ୍ ହେଇଥିଲା ବେଳେ 16 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ କଟକର ବିଭିନ୍ନ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କୁ ଆଶୁ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା ଯେ ଯୋଉ ରହିଥିଲା ବସ୍ଟି, ସେତେବେଳେ ଯୋଉ ଦ୍ରୁତ ଗତିରେ ଆସୁଥିଲା ଭୁବନେଶ୍ୱରରୁ କଟକ ଅଭିମୁଖେ, ଯଦିଓ ବାଲେଶ୍ୱର ଅଭିମୁଖେ ଯାଉଥିବା ଅବସରରେ କଟକକୁ ଆସୁଥିଲା। କଟକ ଗୋପାଳପୁର ପ୍ରକାର ଘଟଣା, ଜଣେ ସାଇକେଲରେ ଯିଏକି ରାସ୍ତା ଉପରେ ଥିଲେ, ସେ ତାଙ୍କର ଭାରସାମ୍ୟ ହରାଇ ଯେତେବେଳେ ବସ୍ର ଆଗକୁ ଆସିଗଲେ, ସେହି ସମୟରେ ବସ୍ର ଯୋଉ ଡ୍ରାଇଭର ରହିଥିଲେ ତାକୁ ସେଭ୍ କରିବା ଯାଇ ବା ରାସ୍ତା ସାଇକେଲ ଆରୋହୀକୁ ସେଭ୍ କରିବାକୁ ଯାଇ ସେ ତାଙ୍କର ଭାରସାମ୍ୟ ହରାଇଲେ। ଏ ଯୋଉ ମେଡିଆନ ରହିଛି, ମେଡିଆନ ଉପରେ ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ଆପଣ ଦେଖୁଥିବେ, ଏ କ୍ୟାମେରା ପର୍ସନ ରମାକାନ୍ତ ଦେଖୁଥିବେ ବସ୍ ଭିତରର ଦୃଶ୍ୟ। ଯେଉଁ ବସ୍ଟି ଓଲଟି ପଡ଼ିଛି ତା ଦେହରେ ବର୍ତ୍ତମାନ ମଧ୍ୟ କିଛି ଅନୁମାନ କରାଯାଉଛି ହୁଏତ ଆଉ କେହି ରହିଯାଇଥାଇ ପାରନ୍ତି କି, କିନ୍ତୁ ବର୍ତ୍ତମାନ ସେଭଳି କିଛି ସୂଚନା। କିନ୍ତୁ ଯାହା କହିବା ଯେ ସମ୍ପୃକ୍ତ ବ୍ୟକ୍ତି ଯେଉଁମାନଙ୍କର ଯାହାଙ୍କର ଡେଥ୍ ହୋଇଛି, ତାଙ୍କର ସେ ସାଇକେଲ ଆରୋହୀ ଥିଲେ, କିନ୍ତୁ ବସ୍ର ଯୋଉ ଯାତ୍ରୀମାନେ ଥିଲେ ସେମାନଙ୍କର ନେଇ କୌଣସି ମୃତାହତର ଖବର ନାହିଁ। କିନ୍ତୁ ଅନୁମାନ କରାଯାଉଛି ଯେ ହୁଏତ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ସମସ୍ତଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେଣୁ ଯେଉଁମାନେ ଯାଇଛନ୍ତି ଏଠାରୁ, ସେମାନଙ୍କ ପ୍ରାରମ୍ଭିକ ସମୟରେ ସେମାନଙ୍କ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନଙ୍କୁ ଚିକିତ୍ସା କରାଯାଉଛି। ତେଣୁ ବର୍ତ୍ତମାନ ଯଦି ଦେଖିବା ଆମେ କିଛି ଯେଉଁମାନେ ସର୍ଭାଇଭର ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଯେଉଁମାନେ ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ହାଇୱେକୁ ଅନେକ ପରିମାଣରେ ଢିଲା ରହିଛି ଏବଂ ଯଦି ଦେଖିବା ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ମ୍ୟାଡ଼ାମ, ପାଣି ପିଇବେ ନା କଣ? ପାଣି ଟିକେ ଦିଅନ୍ତୁ ତାଙ୍କୁ।
ମ୍ୟାଡ଼ାମ, କେମିତି ଆକ୍ସିଡେଣ୍ଟ ହେଲା? ଆପଣ କେମିତି କୋଉଠି ବସିଥିଲେ?
ମୁଁ ଜାଣିନି, ମୋ ମାଇଣ୍ଡ ପୁରା ବ୍ଲାଙ୍କ, ମୁଁ ଜାଣିନି କେମିତି ହେଲା।
ଆଜ୍ଞା, ଦେଖନ୍ତୁ, ସେ ଆଘାତ ପରେ, ଏ ପ୍ରକାର ଦୁର୍ଘଟଣା ପରେ ସେମାନେ କହିବା ଲାଗି କୌଣସି ଅବସ୍ଥାରେ ସ୍ପଷ୍ଟ ନାହାନ୍ତି। ଆପଣ ଥିଲେ କି ଉପରେ? ତେଣୁ କିଛି ପ୍ରତ୍ୟେକ ଯେଉଁମାନେ ବସ୍ର ଯାତ୍ରୀ ଥିଲେ ସେମାନଙ୍କୁ ବର୍ତ୍ତମାନ ଠାବ କରାଯିବ। ଯେହେତୁ ସେମାନଙ୍କ ଭିତରେ ଅଧିକାଂଶ ଆହତ ହୋଇଥିଲେ, ସେମାନଙ୍କୁ ବର୍ତ୍ତମାନ ପଠାଇ ଦିଆଯାଇଛି କଟକର ହସ୍ପିଟାଲକୁ। ତାପରେ ଯୋଉ ପୋଲିସ ଏବଂ ଅଗ୍ନିଶମ ବାହିନୀ କିଭଳି ଭାବରେ ସମ୍ପୂର୍ଣ୍ଣ ବସ୍କୁ ଏଠି ଉଦ୍ଧାର କରାଯିବ ଏବଂ ଯୋଉ ଟ୍ରାଫିକ ବ୍ୟବସ୍ଥା ରହିଛି ତାକୁ ବ୍ୟବସ୍ଥିତ କରାଯିବ। ଯେହେତୁ ଏଟା ଜାତୀୟ ରାଜପଥର ରହିଛି ଏବଂ ରାଜପଥର ମଝାମଝି ଜାଗାରେ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ଦେଖନ୍ତୁ, ଏ ରହିଛି ଛାତର ଯୋଉ ରହିଥାଏ, ବସ୍ର ଯୋଉ ଛାତ ଉପରେ ଯୋଉ ଗ୍ରିଲ୍ ରହିଥାଏ, ସେ ଗ୍ରିଲ୍ ସମ୍ପୂର୍ଣ୍ଣ ଡିସମେଣ୍ଟଲ ହେଇଛି, ତଳକୁ ଆସିଛି ଏବଂ ତା ଭିତରେ ଦେଖନ୍ତୁ କିଛି ବଟଲ ପଡି ରହିଛି, ଲୋକମାନଙ୍କର ଚପଲ ପଡି ରହିଛି। ତେଣୁ ଲୋକମାନେ ଯେଉଁମାନେ ଏଥିରେ ବସ୍ ଯାତ୍ରୀମାନେ ଥିଲେ, ସେମାନେ ଯଦିଓ ଏଠାରୁ ଯାଇଛନ୍ତି, କିନ୍ତୁ ଅନେକ ଯାହା ଅନୁମାନ କରାଯାଉଛି ଯେଉଁ ପ୍ରକାର ଢଙ୍ଗରେ ବସ୍ଟି ଓଲଟିଛି, ତେଣୁ ଅନେକ ଅଧିକାଂଶ ଯାତ୍ରୀ ହୁଏତ ଗୁରୁତର ହେଇଥିବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ପ୍ରକୃତରେ କେତେ ଯାତ୍ରୀ ଥିଲେ, କେତେ ଲୋକ ତା ଦେହରେ ଉଦ୍ଧାର ହେଲେ ଏବଂ କେତେ ଲୋକ ତା ଦେହରେ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକଥା ମୋଟାମୋଟି ଭାବରେ ସ୍ପଷ୍ଟ କରାଯାଇପାରେ ଯେ ଜଣେ ହିଁ ବର୍ତ୍ତମାନ ମୃତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ସେ ଡେଡ୍ ବଡିକୁ ମଧ୍ୟ ସ୍ଥାନାନ୍ତର କରିଦିଆଯାଇଛି ଏବଂ ଅନ୍ୟ ଯେଉଁମାନେ କାଳେ ରହିଯାଇଥିବେ ସେଥିଲାଗି ଆମ୍ବୁଲାନ୍ସ ବାହିନୀ ମଧ୍ୟ ସଜାଗ ରଖାଯାଇଛି। ଏବଂ ଆପାତତଃ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଯେତେ ଜଣ ବାସ୍ ଯାତ୍ରୀ ଥିଲେ, ଯେଉଁମାନଙ୍କ ସାମାନ୍ୟ ହଉ ବା ଅଧିକ ଆହତ ହଉ, ସମସ୍ତଙ୍କୁ ଏଠାରୁ ସ୍ଥାନାନ୍ତର କରାଯାଇଛି ଏବଂ ଧୀରେ ଧୀରେ ଅବସ୍ଥା ସ୍ୱାଭାବିକ ହେବା ଲାଗି ଚେଷ୍ଟା କରାଯାଉଛି। ବର୍ତ୍ତମାନ ପ୍ରାଥମିକତା ରହିବ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ କିଭଳି ଆଶୁ ଆରୋଗ୍ୟ କରାଯିବ, ତାଙ୍କୁ କିଭଳି ଭାବରେ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯିବ ଏବଂ ସେମାନଙ୍କର ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ ରହିଛି ତାହା ସ୍ପଷ୍ଟ ହୋଇନି। ବର୍ତ୍ତମାନ ଆପଣ ଦେଖୁଛନ୍ତି ବସ୍ର ତଳପଟ ଯାହାକି ସମ୍ପୂର୍ଣ୍ଣ ଭାବରେ କଡ଼ିଆ ହେଇକି ରହିଛି ଏବଂ ଦେଖନ୍ତୁ ଏବଂ ବସ୍ର ତଳେ ଯାହା ରହିଛି, ଆମେ ଯାହା ଅନୁମାନ କରୁଥିଲୁ କିଛି ଯଦିଓ ସେମିତି ଦେଖିବାକୁ ମିଳେ, କିନ୍ତୁ ଏ ରହିଛି ବସ୍ର ତଳପଟେ। ରମାକାନ୍ତ ଦେଖାଉଛନ୍ତି ବସ୍ର ବିଭିନ୍ନ ଦିଗକୁ କିଭଳି ଭାବରେ କୋଣେ ଓଲଟିଲା। ତା ପରବର୍ତ୍ତୀ ସମୟରେ ଆମେ କିଛି ଲୋକଙ୍କର ରିଆକ୍ସନ। ଆପଣ ସ୍ପଟରେ ଥିଲେ କି? ଦେଖନ୍ତୁ, କିଛି ଯୋଉମାନେ ବର୍ତ୍ତମାନ ଲୋକ ରହିଛନ୍ତି, ବସ୍ ଯାତ୍ରୀମାନେ ଯୋଉମାନେ ଥିଲେ, କିଛି ସାମାନ୍ୟ ଆହତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ତାହା ସମ୍ଭବପର ହୋଇପାରିନି। ଦେଖନ୍ତୁ, ବର୍ତ୍ତମାନ ଭାବେ ସମ୍ପୂର୍ଣ୍ଣ ଭାବରେ ମେଡିଆନ ଉପରେ ଓଲଟି ପଡ଼ିଛି ବସ୍ଟି। ରାସ୍ତାର ମଝିରେ ଦି ପାର୍ଶ୍ୱକୁ ଅଧା ଅଧା କରି ରହିଛି। ଏ ରହିଛି ମେଡିଆନ, ମେଡିଆନ ଆଗ ଚକ ରହିଛି ସମ୍ପୂର୍ଣ୍ଣ ଭାବେ ବିପରୀତ ଯୋଗୁଁ ମୁହଁ କରିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବାଲେଶ୍ୱରରୁ ଯାଉଥିଲା, ତେଣୁ ବାଲେଶ୍ୱର ଯାତ୍ରୀ ସର୍ବାଧିକ ବା ବାଲେଶ୍ୱର ରୁଟ୍ରେ ଭଦ୍ରକଠୁ ଆରମ୍ଭ କରି ପାଣିକୋଇଲି ପର୍ଯ୍ୟନ୍ତ କିମ୍ବା କଟକ ଲୋକ ମଧ୍ୟ ଯାଇପାରେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ବାଲେଶ୍ୱର ରୁଟ୍ର ଗାଡ଼ି ଥିଲା, ବାଲେଶ୍ୱରକୁ ବସ୍ ଯାଉଥିଲା, ତେଣୁ ଅନୁମାନ କରାଯାଇପାରେ ସର୍ବାଧିକ ଯାତ୍ରୀ ବାଲେଶ୍ୱର ଅଞ୍ଚଳର ହୋଇଥାଇପାରନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ବାହିନୀ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଯୁବକମାନେ ସମସ୍ତେ ମିଳିମିଶି ଉଦ୍ୟମ କରୁଛନ୍ତି କିଭଳି ଭାବରେ ବସ୍ରେ ଆଉ କୌଣସି ଯାତ୍ରୀ ରହିଯାଇଛନ୍ତି କି ଆଉ କୌଣସି ପ୍ରକାର ଆଶଙ୍କା ରହିଛି କି, ତେଣୁ ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ତାକୁ ତନ୍ନ ତନ୍ନ କରି ଖୋଜିବାକୁ ଚେଷ୍ଟା କରାଯାଉଛି ଯେ କିଭଳି ଭାବରେ ଯଦି ଆଉ କୌଣସି ଯାତ୍ରୀ ରହିଯାଇଥାନ୍ତି ଏବଂ ଯଦି ଆହତ ଅବସ୍ଥାରେ ରହିଥାନ୍ତି, ତାହେଲେ ହୁଏତ ତାଙ୍କୁ ଆଶୁ ଚିକିତ୍ସା ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ସେଇ ଦୃଷ୍ଟିରୁ ସ୍ଥାନୀୟ ଜନସାଧାରଣ କୁହନ୍ତୁ, ସ୍ୱେଚ୍ଛାସେବୀ କୁହନ୍ତୁ, ପୋଲିସ କୁହନ୍ତୁ, ଆମ୍ବୁଲାନ୍ସ ବାହିନୀ କୁହନ୍ତୁ ବା ବିଭିନ୍ନ ଯୋଉ ଅଛି ଅଗ୍ନିଶମ ବାହିନୀ।
ଦେଖନ୍ତୁ, ବସ୍ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଆସୁଥିଲା ଦ୍ରୁତ ଗତିରେ ଜଣେ ସାଇକେଲ ଆରୋହୀ ସାମ୍ନାକୁ ଆସି ଯାଇଥିବାର ଯାହା ପ୍ରାରମ୍ଭିକ ସୂଚନା ମିଳୁଛି ଯେ ସାଇକେଲ ଆରୋହୀ ପହଞ୍ଚିଗଲା ପରେ ତାଙ୍କୁ ଯେତେବେଳେ ବସ୍ର ସାମ୍ନାସାମ୍ନି ଆସିଗଲେ, ଦେଖନ୍ତୁ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଦେଖିଲେ କେମିତି ଘଟଣା ଘଟିଲା?
ଦେଖିଲେ ତ।
ଆଉ ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି କିଛି ରହିଛନ୍ତି ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ, ଯୋଉମାନେ କେବଳ ରହିଛି ପତ୍ତା ମିଳିପାରୁନାହିଁ, କିନ୍ତୁ ଆହତ ମଧ୍ୟ ରହିଛି। ଯୋଉମାନେ ଆହତ ଥିଲେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି ଏବଂ ଆଉ ଜଣେ କିଛି ରହିଛନ୍ତି ଲୋକ, ତାଙ୍କର ମଧ୍ୟ ଏ ଜଣେ ମଧ୍ୟ ଆହତ ହୋଇଛନ୍ତି। ଆଜ୍ଞା, ଆପଣ ବସରେ ଥିଲେ?
ହଁ।
ଆଚ୍ଛା, କଣ କେମିତି ହେଲା ଦୁର୍ଘଟଣା?
ଜୋରରେ ଆସିଲା ବସଟା।
ଆଚ୍ଛା।
ଆସିକି ଉଲ୍ଟି ଗଲା ଭଟକିନା।
ଆଚ୍ଛା, କାହିଁକି ଆଗରେ କାହିଁକି ହଠାତ୍ ଓଲଟିଲା?
କହିପାରିବିନି, ଡ୍ରାଇଭର କହିପାରିବ।
ଆଚ୍ଛା, କେତେ ଲୋକ ଥିଲେ ବସରେ ଆଜ୍ଞା?
ମୁଁ 60ଟା ପାଖାପାଖି ଥିଲା।
60 ଲୋକ। କୋଉଠିକି ଯାଉଥିଲେ ଆପଣ?
ହଁ, କଟକ ଯାଉଥିଲା।
କୋଉଠିକି ଯାଉଥିଲେ? କଟକ।
ହଁ, ବସ୍ ବାରମୁଣ୍ଡାରେ ଆସିଥିଲା।
ଆଚ୍ଛା, କୋଉଠୁ ଆସୁଥିଲା ବସ୍? ବରମୁଣ୍ଡାରୁ।
ହଁ।
ଆଚ୍ଛା, ସବୁ ସମ୍ପୂର୍ଣ୍ଣ ଯାତ୍ରୀ ଫୁଲ ଥିଲେ ତା ଦେହରେ?
ହଁ, ଫୁଲ ଥିଲା।
ତେବେ ଯେତେବେଳେ ପ୍ରଥମେ ଆପଣ ଜାଣିଲେ ଦୁର୍ଘଟଣା ହେଲା ବୋଲି, କେମିତି ଓଲଟିଲା ପରେ ଜାଣିଲେ ନା ଗୋଟେ?
ଉଲ୍ଟେଇବା ସବୁ ଲୋକ ଉଲ୍ଟି ଗଲା ସବୁ ଲୋକ। ତାରପରେ ବାହାରିଲି ଠେଲି ଠେଲିକି, ଏଇ ତ ସବୁ ଖାମ ହେଇଯାଇଛି ସବୁ।
ଆପଣଙ୍କର କଣ କୋଉଠି ଆହତ ହେଇଛି?
ଏଇ ଯେ ଏଇଟା କାମ ଅଛି।
ଆପଣ ଦେଖିପାରୁଥିବେ ତାଙ୍କ ହାତରେ ରକ୍ତ ଛିଟାର ଦାଗ ରହିଛି। ଯେ ଦେଖନ୍ତୁ, କ୍ୟାମେରା ପର୍ସନ ଦେଖାଉଛି ରମାକାନ୍ତ, ତାଙ୍କର ମଧ୍ୟ ଆହତ ଲାଗି ବିଭିନ୍ନ ଦେହର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ଆହତ ଲାଗିଥିବାର ସମ୍ଭାବନା ରହିଛି। ଯଦିଓ ସେ ସେମିତି ଗୁରୁତର ଆହତ ହୋଇନାହାନ୍ତି। ତେଣୁ ସେ ବର୍ତ୍ତମାନ ଆପଣଙ୍କର ଆଉ କିଏ ଆପଣଙ୍କ ସାଙ୍ଗରେ ଥିଲେ ନା ଆପଣ ଏକୁଟିଆ ଥିଲେ?
ନା, ଆମେ ଏକଲା ଥିଲା।
ଆଚ୍ଛା, ଆପଣଙ୍କ ଜାଣିବାରେ ଆପଣଙ୍କ ଆଖପାଖ ଲୋକ କାହାର କଣ ଅବସ୍ଥା, ସେ କଣ ହେଇଛି ତାଙ୍କର?
ଭାଇ।
ଦେଖନ୍ତୁ, ଏଠି ଗାଲରେ ମଧ୍ୟ ଆଘାତ ଲାଗିଛି, ବିଭିନ୍ନ ବଡି ଶରୀରର ବିଭିନ୍ନ ସ୍ଥାନରେ ତାଙ୍କ ରକ୍ତ ଛିଟା ଲାଗିଛି। ତେଣୁ ଇଣ୍ଟରନାଲି କଣ ହେଇଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଯଦିଓ ହୋଇନାହିଁ, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯୋଉ ଅନ୍ୟ ଆହତମାନେ ଥିଲେ, ଯୋଉମାନେ ଅଧିକ ପରିମାଣରେ ଆହତ ହୋଇଥିଲେ ସେମାନେ।